କେଉଁଠି ତିଆରି ହେବ ନୂଆ ପଞ୍ଚାୟତର ଅଫିସ ଘର, ତାକୁ ନେଇ ଦୁଇ ଗାଁ ମଧ୍ୟରେ ବିବାଦ ଉଗ୍ର ହୋଇଛି। ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ନୁଆପଡ଼ା ପଞ୍ଚାୟତରେ ଦେଖାଦେଇଛି ଏ ବିବାଦ। ମୁହାଁମୁହିଁ ସ୍ଥିତିରେ ନୁଆପଡ଼ା ଓ ଆଉଳି ଗାଁ ଲୋକ। ଏହି ଘଟଣାରେ ପୋଲିସ ଗାଡ଼ି ଭାଙ୍ଗିବା ଅଭିଯୋଗରେ ନୁଆପଡ଼ାର 34 ଜଣଙ୍କ ନାଁରେ ମାମଲା ରୁଜୁ ହୋଇଛି।
ପଞ୍ଚାୟତ ଘର ନିର୍ମାଣକୁ ନେଇ ଦୁଇ ଗାଁ ଲୋକ ମୁହାଁମୁହିଁ। ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକରେ ଦେଖିବାକୁ ମିଳିଛି ଏମିତି ଘଟଣା। କେଉଁଠି ହେବ ନବଗଠିତ ନୁଆପଡ଼ା ପଞ୍ଚାୟତର ଅଫିସ ଘର, ତାକୁ ନେଇ ନୁଆପଡ଼ା ଓ ଆଉଳି ଗାଁ ମଧ୍ୟରେ ବିବାଦ ଛିଡୁନି। ଦୁଇ ଗାଁ ଲୋକ ଚାହୁଁଛନ୍ତି ସେମାନଙ୍କ ଗାଁରେ ହେଉ ପଞ୍ଚାୟତ ହେଡକ୍ୱାର୍ଟର। ସ୍ଥିତି ଏମିତି ହୋଇଛି ଯେ ରାଜ୍ୟ ସରକାରଙ୍କ ପିଠା କାର୍ଯ୍ୟକ୍ରମ ଦିନ ନୂଆପଡ଼ାରେ 9 ଜଣ ସରକାରୀ କର୍ମଚାରୀଙ୍କୁ ଅଟକ ରଖିଥିଲେ ଗାଁ ଲୋକ। ଏମିତିକି ସେମାନଙ୍କୁ ଉଦ୍ଧାର ପାଇଁ ଯାଇଥିବା ଦୁଇଟି ପୋଲିସ ଭ୍ୟାନ୍ର କାଚ ଭାଙ୍ଗି ଦେଇଥିଲେ।
ଗାଉଁଲିରେ ବିବାଦୀୟ ଜାଗାରେ ସେଠି ଘର କରାଯାଉଛି, କିନ୍ତୁ ଆମେ ଆମର ଜାଗା ଥାଇ ମଧ୍ୟ ନୂଆପଡ଼ାବାସୀ ଆଜି ଆମେ ହନ୍ତସନ୍ତ ହେଇକି ମରୁଛୁ। ୟା ମଧ୍ୟରେ ଆମେ ବିଡ଼ିଓ ଅଫିସରେ ବିଡ଼ିଓଙ୍କୁ ମଧ୍ୟ ଦେଖା କରିଥିଲୁ, ସେଠି ଅନଶନ ମଧ୍ୟ ଦେଇଥିଲୁ। ଜିଲ୍ଲାପାଳ ମହୋଦୟଙ୍କୁ ମଧ୍ୟ ଦେଖା କରିଥିଲୁ, ଲିଖିତ ଅଭିଯୋଗ କରି ସେଠି ଅନଶନ ମଧ୍ୟ କରିଥିଲୁ। କିନ୍ତୁ ଜିଲ୍ଲାପାଳ ମହୋଦୟ କହିଲେ ଯେ ତୁମେ ଚାଷୀ ଲୋକ, ଚାଷ କର, ଏଥିରେ ମୁଣ୍ଡ ପୁରେଇବାର ତୁମର କ'ଣ ଅଛି?
ଆମର କଲେକ୍ଟର ଆଜ୍ଞା ଥିଲେ ପୂର୍ଣ୍ଣଚନ୍ଦ୍ର ତ୍ରିପାଠୀ ସାର୍ ବି ଆସିଥିଲେ ସେତେବେଳେ। ଆସିକି ଏଇ ଜାଗା ଉପରେ ଠିଆ ହେଇଥିଲେ, ସେ ବନ୍ଧ ପାଖରେ ଠିଆ ହେଲେ ବୋଲେ ଏଇଠୁ ଏଇ ଭିତରେ ଆର୍ଆଇକି କହିଲେ ଗୋଟେ ଜାଗା ସିଲେକ୍ସନ୍ କର, ଏଇ ଜାଗାରେ ହିଁ ପଞ୍ଚାୟତ ଅଫିସ୍ ହେବ। ସେମାନେ ଚାହୁଁଛନ୍ତି ଯେ ଆମ ଗାଁ ନାଁରେ ତ ପଞ୍ଚାୟତଟା ହେଲା, ଆମ ଗାଁରେ କ'ଣ ପାଇଁ ନ ହେବ।
ଦୁଇ ଗାଁ ମଧ୍ୟରେ ଚାଲିଥିବା ବିବାଦ ତୁଟାଇବାକୁ ସରକାରୀ ସ୍ତରରେ କୌଣସି ଉଦ୍ୟମ ହେଉନଥିବା ଜଣାପଡ଼ିଛି। ଫଳରେ ବିବାଦ ବଢ଼ୁଛି ସିନା, ଥମିବାର ନାଁ ନେଉନି। ସେପଟେ ପୋଲିସ ଗାଡ଼ି କାଚ ଭାଙ୍ଗିବା ଅଭିଯୋଗରେ ନୁଆପଡ଼ା ଗାଁର 34 ଜଣଙ୍କ ନାଁରେ ମାମଲା ରୁଜୁ ହୋଇଛି।
ପିଠା ପ୍ରୋଗ୍ରାମରେ ସେମାନେ ଏମାନଙ୍କର 9 ଜଣ ବ୍ଲକ କର୍ମଚାରୀ ଥିଲେ ସେଠି। ସେମାନେ ନୂଆପଡ଼ା ବାଲା ତାଙ୍କୁ ଅଟକେଇ ରଖିଥିଲେ ଯେ ଆମେ ଆମ ଗାଁରେ କାହିଁକି ହେଲା ନାହିଁ ବ୍ଲକ ଜିପି ବିଲ୍ଡିଂ। ତେଣୁ ସେ ଖବର ପାଇକରି ଆମେ ଯାଇଥିଲୁ, ପୋଲିସ ଯାଇଥିଲେ, ସେମାନଙ୍କୁ 9 ଜଣଙ୍କୁ ଆମେ ସାଙ୍ଗରେ ନେଇ ପଳେଇ ଆସିଥିଲୁ।
ପଞ୍ଚାୟତ କାର୍ଯ୍ୟାଳୟ ନିର୍ମାଣ ଦାବିରେ ନୂଆପଡ଼ା ଗାଁ ଲୋକେ ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦେଇଥିଲେ। ଏବେ ପୁଣି ଥରେ ଆନ୍ଦୋଳନ ପାଇଁ ସଜବାଜ ହେଉଛନ୍ତି। ଦେବଗଡ଼ରୁ ପ୍ରଣବ ଗୁରୁ, ନ୍ୟୁଜ୍ 7।